ବଡ଼ଦାଣ୍ଡ ବୁଲି ଦେଖିଲେ ମନ୍ତ୍ରୀ, ଗ୍ରାଉଣ୍ଡରେ ପରଖିଲେ ସ୍ଥିତି। ରଥଯାତ୍ରା ପୂର୍ବରୁ କେମିତି ରହିଛି ବଡ଼ଦାଣ୍ଡ ସ୍ଥିତି, ତାହା ବୁଲି ଦେଖିବା ସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି ପିଇ ପରୀକ୍ଷଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏଥିସହିତ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ସହରରେ ଥିବା କ୍ରସ୍ ଡ୍ରେନ୍ ସଫା ହୋଇଛି କି ନାହିଁ, ନାଳ ନର୍ଦ୍ଦମାର ସ୍ଥିତି କ'ଣ, କଳଙ୍କି ଖାଇଯାଇଥିବା ଲୁହା ସ୍ଲାବ୍ ପରିବର୍ତ୍ତନ ହୋଇଛି କି ନାହିଁ, ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି ନା ନାହିଁ, ଏସବୁର ସମୀକ୍ଷା କରିଛନ୍ତି। ସେହିପରି ଲୋକମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇବେ, ମଶା ଉପଦ୍ରବ କିଭଳି ନିୟନ୍ତ୍ରଣ କରାଯିବ ଓ ରଥଯାତ୍ରା ସମୟରେ ବର୍ଷା ହେଲେ ତୁରନ୍ତ କେମିତି ଜଳ ନିଷ୍କାସନ ହେବ, ସେ ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ପାଣି ଠିକ୍ ଅଛି, ଖାଲି ତାର ପାଖାପାଖି ଯେଉଁ ପରିବେଶ ଅଛି ତାକୁ ଟିକେ ଠିକ୍ଠାକ୍ କରିବା ପାଇଁ କୁହାହେଇଛି। ଅଧିକାରୀମାନଙ୍କ ସାଙ୍ଗରେ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେମିତି ଆର ବ୍ୟବସ୍ଥା କରିବେ, ପାଣି ନ ରହିବ। ଯେଉଁଠି ୱାଟର ଲଗିଂର ପରିସ୍ଥିତି ତିଆରି ହୁଏ, ସେଠି କେମିତି ୱାଟର ଲଗିଂ ନ ହେବ ତା ପାଇଁ ମଧ୍ୟ ପମ୍ପର ବ୍ୟବସ୍ଥା ରହିବ ଏବଂ କ୍ଲିନନେସ୍ର ବ୍ୟବସ୍ଥା ରହିବ। ପାଣି ଡ୍ରେନେଜ୍ ହେବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ସେମାନେ।
ବର୍ଷାଦିନେ ବଡ଼ଦାଣ୍ଡ କିଭଳି ଜଳବନ୍ଦୀ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଆଗ ଅପେକ୍ଷା ଡ୍ରେନେଜ ସମସ୍ୟାରେ ସୁଧାର ଆସିଛି ସତ, ହେଲେ ନାଳ ନର୍ଦ୍ଦମାର ଦୁର୍ଗନ୍ଧ ଯୋଗୁଁ ଆଖପାଖ ଅଞ୍ଚଳରେ ରହି ହେଉନି। ଡ୍ରେନ୍ ସମସ୍ୟା ଏବେ ବି ରହିଛି।
ଯେ କୌଣସି ଜାଗାରେ କ'ଣ କ'ଣ ସବୁ ସମସ୍ୟା ପୁରୀରେ ରହିଛି, ମୌଳିକ ସମସ୍ୟା ରହିଛି, ତାକୁ ତଦାରଖ କରିବା ପାଇଁ ଆଉ ରଥଯାତ୍ରା ମାତ୍ର ଆଉ କେଇ ଦିନର ବ୍ୟବଧାନ ରହିଲା ଏବଂ ଏଠାରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ନାଳକୁ ଯେଭଳି ଜଳ ନିଷ୍କାସନ କରାଯିବ।
ରଥଯାତ୍ରା ଆସିବ, ଲକ୍ଷ ଲକ୍ଷ ଲୋକ ଆସିବେ, ମ୍ୟୁନିସିପାଲିଟି ଚୁପ୍ ହେଇକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ନିହାତି ଦରକାର। ନିହାତି କ୍ଷୋଭ ପ୍ରକାଶ କରିଛନ୍ତି ମାନେ ଖାଲି କ୍ଷୋଭରେ ରହିଲେ ହେବ ନାହିଁ, ଇମିଡ଼ିଏଟ୍ ଆକ୍ସନ୍ ହଉ। ପୁରୀ ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ବା ଯେଉଁମାନେ ଇନକ୍ୱାରି ଅଫିସର ମାନେ ଅଛନ୍ତି ଏବଂ ତାର କାର୍ଯ୍ୟକର୍ତ୍ତାମାନେ ଇମିଡ଼ିଏଟ୍ ଆକ୍ସନକୁ ଯାଆନ୍ତୁ।
ଏବେ ଦେଖିବାର କଥା, କେବଳ ରଥଯାତ୍ରା ପାଇଁ ସରକାର ତତ୍ପର ନା ଆଗକୁ ବି ଏଭଳି କାର୍ଯ୍ୟ ଜାରି ରହିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।